ଆହେ ଗୁରୁଦେବ ଆଜି କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ, ଏହା ତୁମ୍ଭ ଲାଗି ହେଲା ଜାଣ ହେ, ମୁହିଁ ଭାଗ୍ୟବାନ। ଉଠିଆରି ପଞ୍ଚୁଆତି ଷଷ୍ଠୀ ବାର ହେଲା, ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା 21 ଦିନ। ଆନନ୍ଦରେ କର ନାମକରଣ 21 ଦିନ। ପ୍ରଜାମାନେ ମାତିଛନ୍ତି ମହାନନ୍ଦରେ, ନୃତ୍ୟ ଗୀତ ଚାଲିଅଛି ପୁର ପରିବାରେ, ପୁତ୍ରେ ଆଶୀର୍ବାଦ ଦିଅ ଦିଅ ଗୁରୁ ବହି ମୋ ପୁତ୍ରେ ଆଶୀର୍ବାଦ। ହେ ପୂଜାସ୍ପଦ ଗୁରୁଦେବ, ଆଜି ଆଶୀର୍ବାଦ, ଆଜି ଆପଣଙ୍କ ଆଶୀର୍ବାଦରୁ ଆଜି ମୋର ତିନି ରାଣୀଙ୍କ କୋଳରେ ଚାରିଗୋଟି ପୁତ୍ର ଶୋଭାଉଛନ୍ତି।
ରାଜା,
ଆଜି ହେଉଛି ମୋ ପୁତ୍ରମାନଙ୍କର 21 ଦିନ, ଅର୍ଥାତ୍ 21 ଦିନ। ଆଜି ଏଇ 21 ଦିନରେ ମୋ ଚାରି ପୁତ୍ରଙ୍କର ନାମକରଣ କରନ୍ତୁ ଗୁରୁଦେବ।
ରାଜା ଦଶରଥ, ତମ ପୁତ୍ରମାନଙ୍କୁ ମୋର କୋଳକୁ ଦିଅ, ମୁଁ ତାଙ୍କର ନାମକରଣ କରିବି।
ଗୁରୁଦେବ, ନିଶ୍ଚୟ ଗୁରୁଦେବ। ଗୁରୁଦେବ, ଏ ହେଉଛି ମୋର ଜ୍ୟେଷ୍ଠ ରାଣୀ କୌଶଲ୍ୟାର ସୁତ। ପ୍ରଥମେ ଏହାର ନାମକରଣ କରନ୍ତୁ ଗୁରୁଦେବ।
ଦେଉଅଛି ମୁହିଁ ନାମ ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ତୁମ ମନ ମାନ, ହେ ମହିମା ପୁଣ୍ୟ ଦେଲି ମୁହିଁ।
ଦ୍ୱିତୀୟ ଏହାର ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀ ପୁତ୍ରକୁ ଦେଖି କହିଲେ ମାତା, ଏ ସହି ବନନ ବିଧି କରେ ଅନୁଗ୍ରହ, କରେ ଅନୁଗ୍ରହ। ଯେହେତୁ ଏକ ନାମ ଭରତ ଯେ ଜଣ, ସେହେତୁ ଏକ ନାମ ଭରତ ଯେ ଜଣ, ଏ ଜଗତେ ବୋଲାଇବେ ଏ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଗୁରୁଦେବ, ଏ ହେଉଛି ମୋର କନିଷ୍ଠ ରାଣୀ ସୁମିତ୍ରାର ଦୁଇ ପୁତ୍ର। ଏ ହେଉଛି ତାର ଜ୍ୟେଷ୍ଠତମ। ଏହାର ନାମକରଣ କରନ୍ତୁ ଗୁରୁଦେବ।
ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ନନ୍ଦନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ଶୁଭ ସୁଲକ୍ଷଣବନ୍ତ ଏ ବେନି ନନ୍ଦନ। ଲକ୍ଷ୍ମଣ ନାମ ହେଉ ଆହେ ନୃପବର।
ଗୁରୁଦେବ, ଏ ହେଉଛି ରାଣୀ ସୁମିତ୍ରାର କନିଷ୍ଠ ସୁତ। ଏହାର ନାମକରଣ କରନ୍ତୁ ଗୁରୁଦେବ।
ଶତ୍ରୁମାନଙ୍କୁ ଦମନ କରିବା ଏ ଯେଣୁ, ଶତ୍ରୁଘ୍ନ ନାମ ହେଉ ଏହାର ଯେଣୁ।